ନଭେମ୍ବର 5ରେ ଧନ୍ୱନ୍ତରୀ ଜୟନ୍ତୀ। ଏହି ଜୟନ୍ତୀକୁ ଆୟୁର୍ବେଦ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆୟୁର୍ବେଦର ପ୍ରଚାର ପ୍ରସାର ସହିତ ଏହାର ବହୁଳ ବ୍ୟବହାର କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରୀୟ ଆୟୁର୍ବେଦ ଯକୃତ ବିକାର ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଆଜି ଫରେଷ୍ଟ ପାର୍କରୁ ଗଣଦୌଡ଼ର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ ଆଜି ଧନ୍ୱନ୍ତରୀ ପାଇଁ ଆୟୁର୍ବେଦ ଦିବସ ପାଳନ କରାଯାଉଛି, ଗଣଦୌଡ଼ ସାମିଲ ହୋଇଛନ୍ତି ଅନେକ ଲୋକ, କ'ଣ ରହିଛି ଅପଡେଟ୍ ଖବର?
ଯେହେତୁ ଧନ୍ୱନ୍ତରୀ ଜୟନ୍ତୀ ଆସନ୍ତାକାଲି, ସେ ଦିବସକୁ ଆୟୁର୍ବେଦ ଦିବସ ପାଳନ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଥିପାଇଁ ଗୋଟିଏ ମାରାଥନ୍ କରାଯାଇଛି, ଯେଉଁଠୁ ଏଇ ମାରାଥନ୍ ମଧ୍ୟ ଯାଉଛି ଫରେଷ୍ଟ ପାର୍କରୁ ମାଷ୍ଟର କ୍ୟାଣ୍ଟିନ୍ ଛକକୁ। ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଏବଂ ଆୟୁର୍ବେଦର ପ୍ରଚାର ପ୍ରସାର କରିବା ପାଇଁ ଏଭଳି ଆୟୋଜନ କରାଯାଇଛି। ପ୍ରଥମେ ଦେଖେଇବୁ ଚିତ୍ର ଯେ ଏଇଠି ଫରେଷ୍ଟ ପାର୍କ ସାମ୍ନାରେ ଏଭଳି ଆୟୋଜନ କରାଯାଇଥିଲା। ଏ ଆୟୋଜନରେ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅନେକ ଶିକ୍ଷାନୁଷ୍ଠାନର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଆଜ୍ଞା, ମୋଟାମୋଟି କ'ଣ କହିବେ, ଯେହେତୁ ଆଜି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, କ'ଣ ଥିଲା ଆଜି?
ଉଦ୍ଦେଶ୍ୟ ହେଉଛି ଯେ ଦେଖନ୍ତୁ, ଏଇଟା ହେଲା ତୃତୀୟ ବର୍ଷ ଆମର ଯେଉଁ ଧନ୍ୱନ୍ତରୀ ଜୟନ୍ତୀ। ପ୍ରତିବର୍ଷ ସେଇ ଧନ୍ୱନ୍ତରୀ ଜୟନ୍ତୀକୁ ଆୟୁର୍ବେଦ ଦିବସ ଭାବରେ ପାଳନ କରିବା ପାଇଁ ଭାରତ ସରକାର ସ୍ଥିର କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆପଣ ଜାଣିଥିବେ, ପୂର୍ବରୁ ସଂକ୍ରାମକ ରୋଗ ଅଧିକ ସଂଖ୍ୟାରେ ଥିଲା, କିନ୍ତୁ ବର୍ତ୍ତମାନ ଜୀବନଶୈଳୀ ସମ୍ବନ୍ଧିତ ରୋଗ ଯେମିତିକି ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଏସବୁ ଅଧିକ ବଢ଼ୁଛି ଏବଂ ଏଥିପାଇଁ ଆୟୁର୍ବେଦ ଚିକିତ୍ସା ଉତ୍କୃଷ୍ଟ, ବିଶ୍ୱବ୍ୟାପୀ ଏହା ଲୋକପ୍ରିୟ ହେବାରେ ଲାଗିଛି। ତେଣୁ ଆମ ଜନସାଧାରଣଙ୍କ ଭିତରେ ଜାଗରୂକତା ସୃଷ୍ଟି କରିବା ପାଇଁ ଏହି ଆୟୁର୍ବେଦ ଦିବସର ଆୟୋଜନ କରାଯାଇଛି। ସେଥିପାଇଁ ଆଜି ଏକ ଗଣଦୌଡ଼ ହେଉଛି ଏବଂ ଗତ ଏକ ମାସ ଦେଢ଼ ମାସ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେମିତି ଜନସାଧାରଣଙ୍କ ସ୍ପିଚ୍ ଦେବା, ଭାଷଣ ଦେବା, ରୋଗ ବିଷୟରେ, ସ୍ୱାସ୍ଥ୍ୟରକ୍ଷା ବିଷୟରେ ସଚେତନ କରାଇବା, ମେଡ଼ିସିନାଲ ପ୍ଲାଣ୍ଟ ବାଣ୍ଟିବା, ଏହିସବୁ କାର୍ଯ୍ୟକ୍ରମ ଜରିଆରେ ଜନସାଧାରଣଙ୍କୁ ଜାଗରୁକ କରାଯାଉଛି।
ଗ୍ରାସରୁଟ୍ରେ ପହଞ୍ଚିବା ପାଇଁ ଯେଉଁ ଚିକିତ୍ସା କଥା କହୁଥିଲେ, ସେ ଭିତରେ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, କରାଯାଉଛି। ବର୍ତ୍ତମାନ ଭାରତ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି ଯେ ପ୍ରତି ଆମର ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଡିସ୍ପେନ୍ସାରୀ ଅଛି ଏବଂ ପ୍ରତି ଜିଲ୍ଲା ସଦର ମହକୁମାରେ ମଧ୍ୟ ହସ୍ପିଟାଲ ଖୋଲିବା ପାଇଁ ପ୍ରସ୍ତାବ ରହିଛି।
ସାର୍, ଆପଣ ତ ସାମିଲ ହେଲେ, ଆୟୁର୍ବେଦର ପ୍ରଚାର ପ୍ରସାର କଥା କହୁଥିଲେ, ମୋଟାମୋଟି କ'ଣ ରହିବ ବାର୍ତ୍ତା?
ଆୟୁର୍ବେଦ ଆୟୁଷ ବଢ଼େଇବାର ବେଦ, ଜୀବନ ବେଦ। ଆୟୁର୍ବେଦର ଚିକିତ୍ସା ସର୍ବପୁରାତନ, 3000 ବର୍ଷରୁ ଉର୍ଦ୍ଧ୍ୱ ହେବ ତଳେ। ଯେତେବେଳେ ଚିକିତ୍ସା ବିଜ୍ଞାନ ଆଜିର ନଥିଲା, ସେତେବେଳେ ଆୟୁର୍ବେଦ ଆହୁରି ଅଧିକ ଭାବରେ ପ୍ରଚାରଣ ଓ ପ୍ରସାରଣ ହେଇକରି ଆମକୁ ବଞ୍ଚଉଥିଲା। ଯେଉଁମାନଙ୍କୁ ଆପଣ ଡାକ୍ତର କହୁଛନ୍ତି, ସେତେବେଳେ ତାକୁ କୁହାହେଉଥିଲା ବୈଦ। ବୈଦକୁ ଓଲଟେଇ ଦେଲେ ଦୈବ। ଦୈବର ବିନା ଆଶୀର୍ବାଦରେ ବୈଦର ପୋଥି ରୋଗୀର ଦେହରେ ହଜମ ହୁଏ ନା। ଧନ୍ୱନ୍ତରୀ ହେଉଛନ୍ତି ସେଇ ଏକ ବୈଦ। କେବଳ ବୈଦ ନୁହନ୍ତି, ସିଏ ହେଉଛନ୍ତି ଦେବତା। ସିଏ ଦେବତା ଅମୃତ ପରିବେଷଣ କରିଥିଲେ ଆୟୁର୍ବେଦକୁ ନେଇକରି। ବର୍ତ୍ତମାନ ତାହା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସୁଶ୍ରୁତ ବା ଚରକ ସଂହିତା, ଏଇଟା ଯଦି ଆପଣ ପାଠ କରିବେ, ଏଭଳି ଯେଉଁମାନେ ଆୟୁର୍ବେଦର ସବୁ ପ୍ରତିଷ୍ଠାତା ଥିଲେ, ସେମାନେ ଏବେ ବିଶ୍ୱାସ କରିବେ ଯେ କେଟା ସାଇଣ୍ଟିଫିକ୍ ଥିଲା, ବିଜ୍ଞାନ ସମ୍ମତ ଏଇ ଚିକିତ୍ସା ଆଜି ସ୍ୱୀକୃତ ସମାଜରେ। ଏବଂ ଆଜିର ଏଇ ଯେଉଁ ଗଣଦୌଡ଼ ପ୍ରମାଣ କରୁଛି, ବେଶୀ ନାହିଁ, ପ୍ରତିଦିନ ତୁମେ 5 କିଲୋମିଟର ଖାଲି ଦୌଡ଼ିବ, କ'ଣ ଚାଲୁନ। ଡାଇବେଟିସଟା ଯେଉଁ ଆପଣଙ୍କର ହେଉଛି, ଟେନସନ୍ରୁ ହେଉଛି। ଆପଣ ଯେମିତି ଚାଲିବେ ପ୍ରତିଦିନ, ଦେଖିବେ କେଭଳି ଭାବରେ ସୁଗାର ପ୍ରୋବ୍ଲେମ୍ ରହିବନି, ବଢ଼ିବନି। ଯେଉଁ ବଢ଼ିଯାଉଛି, ଏଇଟା କ୍ରୋଧରୁ ବଢ଼ୁଛି, ରାଗରୁ ରୋଗ। ତେଣୁ
ଆପଣ ରନିଂ କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଏ ଆୟୁର୍ବେଦିକ ଉତ୍ସବରେ ସାଧାରଣ ଲୋକମାନେ ଆଜିକାଲି ବେଶୀ ଏଲୋପାଥିକ ଫେଭର କରୁଥିଲେ, କିନ୍ତୁ ଆୟୁର୍ବେଦିକ ଦ୍ୱାରା ସାଇଡ଼୍ ଇଫେକ୍ଟ ହେବନି ସମସ୍ତଙ୍କ ପାଇଁ। ଏଇଟା ହେଉଛି ଶୁଭର ଯେଉଁ
ଯେହେତୁ ସୁମନ୍ତ।